ଭୁବନେଶ୍ୱରର କଳେବର ବଦଳୁଛି, ସେ ଅନୁପାତରେ ବଢ଼ୁଛି ଜନସଂଖ୍ୟା। ପୋଲିସ ଉପରେ ସାଧାରଣ ଜନତାଙ୍କ ସୁରକ୍ଷା ସହ ଭିଭିଆଇପି ସୁରକ୍ଷା ଚାପ ରହୁଛି। ନିୟମିତ ଅନୁଷ୍ଠିତ ହେଉଛି ବଡ଼ ବଡ଼ ଇଭେଣ୍ଟ। ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ। ସୁବିଧା ପାଇଁ ଭୁବନେଶ୍ୱରକୁ ଦୁଇଟି ପୋଲିସ ଜିଲ୍ଲା କରିବାକୁ ମତ ରଖିଛନ୍ତି ପୋଲିସ ଡିଜି। ଏନେଇ କମିଶନରେଟ ପୋଲିସ ପ୍ରସ୍ତାବ ଦେଉ ବୋଲି ସେ କହିଛନ୍ତି।
जो प्रकार ଭୁବନେଶ୍ୱର ବର୍ତ୍ତମାନ ବୃଦ୍ଧି ହେଇଛି, ଯାହା ମୁଁ କହିଲି, ଜନସଂଖ୍ୟା ହେଉ ଅଥବା ଶିକ୍ଷା ହେଉ ଅଥବା ସ୍ୱାସ୍ଥ୍ୟର ସେକ୍ଟର ହେଉ ଅଥବା IT sector, commerce, transport, ଯେକୌଣସି ପ୍ରକାର ସେକ୍ଟର ହେଉ, ବର୍ତ୍ତମାନ ବହୁତ ଏକ୍ସପୋନେନ୍ସିଆଲି ଭୁବନେଶ୍ୱର ଗ୍ରୋ କରୁଛି। ତାଙ୍କୁ ଦୃଷ୍ଟିରେ ରଖିକରି ଏଥିରେ ଆଉ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ ହେବାର ବହୁତ ପ୍ରବଳ ବର୍ତ୍ତମାନ ଆବଶ୍ୟକତା ଅଛି।
ସେପଟେ ବିଭିନ୍ନ ବସ୍ତି ଉପରେ ଫୋକସ୍ ରଖିଛି କମିଶନରେଟ ପୋଲିସ। ବସ୍ତିର ଯୁବପିଢ଼ିଙ୍କୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଛି। ଛୋଟ ଛୋଟ ଅପରାଧୀଙ୍କ ଉପରେ ନଜର ରଖିବା ସହ ଡ୍ରଗ୍ସ କାରବାର ଉପରେ ନଜର ରହିଥିବା କହିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱରରେ ପ୍ରାୟ ଶତକଡ଼ା 40ରୁ ଅଧିକା ବସ୍ତି ବାସିନ୍ଦାମାନେ ରହୁଛନ୍ତି ଏବଂ ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ, ତାକୁ ରୋକାଯାଇପାରିବ।
ଆଜି କମିଶନରେଟ ପୋଲିସର 11ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ବାଟାଲିୟନ ତରଫରୁ ପରେଡ୍ କରାଯାଇଥିଲା। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଦୀପକ ମିଶ୍ରଙ୍କୁ ଭୁବନେଶ୍ୱରରୁ ବେଷ୍ଟ ଆଇଆଇସି ଭାବେ ପୁରସ୍କୃତ କରିଥିଲେ ଡିଜି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 19 ଜଣ ପୋଲିସ କର୍ମଚାରୀ ଓ 2 ଜଣ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ପୁରସ୍କୃତ କରାଯାଇଛି।
ବା ସେବା ମନୋବୃତ୍ତିଟାକୁ ଗୋଟେ ପ୍ରଥମ ସୋପାନରେ ରଖାହେଇଛି, ସେଇଟା ହିଁ ଆମକୁ ବେଶୀ ଏନକରେଜ୍ କରୁଛି କାମ କରିବାକୁ। ଏବଂ ଆମର କମିଶନର ସାହେବଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ we care we dare, ଏହାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ମୁଁ କରିବି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।